ଦେଖନ୍ତୁ ଏ ଘରର ଦୃଶ୍ୟ। କେଉଁଠି ଛପରରୁ ଛଣ ଉଡ଼ିଗଲାଣି ତ ଆଉ କେଉଁଠି ଘରର ବାଉଁଶ ଆଁ କରି ପଦାକୁ ବାହାରିଗଲାଣି। କେଉଁଠି ଛିଣ୍ଡା ଜରି ଘର ଉପରେ ପଡ଼ିଛି ତ ଆଉ କେଉଁଠି ଘରର ଜିନିଷପତ୍ର ଏଠି ସେଠି ପଡ଼ିଛି। ଏ ଦୃଶ୍ୟ ଆମେ ଏଇଥିପାଇଁ ଦେଖାଉଛୁ ଯେ ଏଭଳି ବିପଦପୂର୍ଣ୍ଣ ମାଟି ଘରେ ରହୁଛନ୍ତି ଏକମାତ୍ର ରୋଜଗାରିଆ ପୁଅକୁ ହରାଇଥିବା ବୃଦ୍ଧ ବାପା ମା। ଯେଉଁ ଗରିବ ବାପା ମା ବୟସର ଅପରାହ୍ନରେ ନିଜର ରୋଜଗାରିଆ ପୁଅକୁ ଆଶାବାଡ଼ି ବୋଲି ଆଶା ରଖିଥିଲେ, ହେଲେ ସେ ତାଙ୍କୁ 2 ବର୍ଷ ତଳୁ ହରାଇ ସାରିଛନ୍ତି। ଗର୍ଭଧାରିଣୀ ମା ଆଉ ମୁହଁରେ ଦାନା ଦେଇ ଏତେ ବଡ଼ କରିଥିବା ବାପା 22-23 ବର୍ଷର ପୁଅକୁ ହରାଇବା ପରେ ସେମାନଙ୍କ ଉପରେ କ'ଣ ଯେ ବିତୁଥିବ, ସେ କଥା ବଖାଣିବା ଭାରି କଷ୍ଟ। ତେଣୁ ଏ ବୟସରେ ବୃଦ୍ଧ ବାପା ମା କରିବେ ବା କ'ଣ? ଏ ବୟସରେ ବାପାର କାମ କରିବାକୁ ଆଉ ଜୋ ନଥିବା ବେଳେ ବୃଦ୍ଧା ମାଙ୍କୁ ଦିନକୁ ଦିନ ରୋଗ ମାଡ଼ି ବସିଲାଣି। ତେଣୁ ଏଭଳି ପରିସ୍ଥିତିରେ ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି ବୃଦ୍ଧ ଦମ୍ପତି। ଅକାଳରେ ମୃତ୍ୟୁବରଣ କରିଥିବା ପୁଅର ସରକାରୀ ଅନୁକମ୍ପା ରାଶିର ଏକ ଡେମୋ ଚେକ୍ 8 ମାସ ତଳୁ ମିଳିଥିବା ବେଳେ ସେଥିରୁ ଏପର୍ଯ୍ୟନ୍ତ ମିଳିଲା ନାହିଁ ଟଙ୍କାଟିଏ ବି। ଏହି ବଡ଼ ଡେମୋ ଚେକ୍ଟିକୁ ହାତରେ ଧରାଇ ଦେଇ କାମ ସାରିଦେଲା ପ୍ରଶାସନ। ଏହି ବଡ଼ ଡେମୋ ଚେକ୍ଟିକୁ ଖାଲି ଭଙ୍ଗା ରୁଜା ଘରେ ସାଇତି ରଖିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ ଏ ବୃଦ୍ଧ ବାପା ମାଙ୍କର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତରେ। ବୃଦ୍ଧ ଲକ୍ଷ୍ମୀଧର ନାୟକଙ୍କର ଏକମାତ୍ର ପୁଅ ପ୍ରହ୍ଲାଦ ଜଣେ ରଙ୍ଗମିସ୍ତ୍ରୀ ଭାବରେ ଅଞ୍ଚଳରେ ବେଶ୍ ଭଲ କାମ କରୁଥିଲେ। ତାଙ୍କ ରୋଜଗାରରେ ବୃଦ୍ଧ ବାପା ମା ବଡ଼ ଖୁସିରେ ଚଳୁଥିଲେ। କିନ୍ତୁ ହଠାତ୍ ଦିନେ ରୋଜଗାରିଆ ପୁଅ ପ୍ରହ୍ଲାଦଙ୍କର ଅକାଳ ବିୟୋଗ ଘଟିଲା। ଆଉ ସତେ କି ଯେପରି ବୃଦ୍ଧ ବାପା ମାଙ୍କର ଗୋଡ଼ ତଳୁ ମାଟି ଖସିଗଲା, ଚାରିଦିଗ ଅନ୍ଧାର ହୋଇଗଲା। ଆଜକୁ ପାଖାପାଖି 2 ବର୍ଷ ତଳେ ପୁଅ ପ୍ରହ୍ଲାଦଙ୍କର ଅକାଳ ମୃତ୍ୟୁ ହେବାରୁ ସରକାର ଶ୍ରମିକ କାର୍ଡ ଜରିଆରେ ବାପା ଲକ୍ଷ୍ମୀଧରଙ୍କୁ 2,05,000 ଟଙ୍କାର ଏକ ଅନୁକମ୍ପା ରାଶିର ଡେମୋ ଚେକ୍ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରାଙ୍ଗଣରେ ଏକ ଭତ୍ତା ବଣ୍ଟନ ସଭାରେ ଧରାଇଦେଲେ। କିନ୍ତୁ ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ବୃଦ୍ଧ ଲକ୍ଷ୍ମୀଧରଙ୍କୁ ମୃତ ପୁଅର ମିଳିଥିବା ଅନୁକମ୍ପା ରାଶି ଟଙ୍କାରୁ ଟଙ୍କାଟିଏ ବି ମିଳିପାରିଲା ନାହିଁ।
ଆଜ୍ଞା, ମୋ ପୁଅ ମରିଗଲା 2 ବର୍ଷ 2.5 ବର୍ଷ ହେଇଗଲା। ମୋତେ ଚେକ୍ ଖଣ୍ଡେ ବ୍ଲକକୁ ଯାଇଥିଲି, ଚେକ୍ ଖଣ୍ଡେ ଦେଲେ। ସେ ଚେକ୍ ଦେଲେ, ସେ ଚେକ୍ରେ କିଛି ମନେ କର 2 ଦିନ ପରେ, 7 ଦିନ ପରେ ତୁମ ଘରେ ଯାଇ ପହଞ୍ଚିକି ପଇସା ଦିଆଯିବ, ତୁମ ପଇସା ଡାଇରେକ୍ଟ ପଠାଯିବ। ତାପରେ ଆଉ କିଛି ନାହିଁ। ଦୌଡ଼ି ଦୌଡ଼ି ବ୍ଲକକୁ ଥକିଲି ଯେ କିଛି ଦେଉନାହାନ୍ତି, କିଛି ନାହିଁ। କେଉଁଠି ଆସିଲା, କହିଲେ ତୁମ ପୁଅ ଏମିତି ମରିଗଲା ପରେ ସେ ଗୋଟା ଭୁଲ ଚେକ୍ କରିଦେଇଛି, ସିଏ କରିଦେଇଛି, ତୁମର ଜାଲିଆତି ସିମ୍ କରିଦେଇଛି, BSNL sim ଏ ସିମ୍ କରିଦେଇଛି ବୋଲି କହିଲେ। ଏପର୍ଯ୍ୟନ୍ତ ଆଜ୍ଞା ଯେଉଁ ଦୁସ୍ଥ ଅବସ୍ଥାରେ ପଡ଼ିଛି, ମୋ ଘର ଅବସ୍ଥା ଅତି ସାଂଘାତିକ ଆଜ୍ଞା। କେଉଁଠି ବର୍ଷା ହେଲେ, ମୁଁ ବାତ୍ୟା ଫାତ୍ୟା ହେଲେ ମୁଁ ମରିଯିବି ଆଜ୍ଞା। ଏଇଟା ଦୁଃଖୀ ଲୋକ ଆଜ୍ଞା, ଆଉ କ'ଣ ଦୁସ୍ଥ କଳାକାର ଜଣେ ଆଜ୍ଞା ମୁଁ। ମୋର ଗୋଟେ କଳାକାର ଭତ୍ତା ବି ହେବନି ଆଜ୍ଞା। ନାଇଁ ଆଜ୍ଞା, ହଁ ଜଣେଇଛି ଆଜ୍ଞା, ଜଣେଇଲେ ସେ କହୁଛନ୍ତି ହଁ ହେବ, ହଁ ହେବ, ହଁ ଛଡ଼ା ଆଜ୍ଞା ନାଇଁ ନାଇଁ, ସବୁ ହଁ ହେବ।
ଆଉ ଆମକୁ ଜିନିଷ ମିଳିବ ମିଳିବ ବୋଲି ଟଙ୍କା ପଇସା କିଛି ମିଳୁନି ନା ମୋ ଝିଅର ନାହିଁ ନା ମୋର ନାହିଁ ନା କାହାର କିଛି କରେଇ ଦେଉନାହାନ୍ତି। କହିଲା ବେଳକୁ ଆମ କଥା ଶୁଣୁନାହାନ୍ତି। ଆଉ ଆମେ ଏମିତି ଅବସ୍ଥାରେ ବଞ୍ଚି କରିବ, ଚାଉଳ ମୁଣ୍ଡେ ମିଳୁଛି, ଏଇଆକୁ ବସି ଖାଉଛୁ ଖଣ୍ଡିଆ ଆଡ଼େ ବସିକି। ଭତ୍ତା ତାଙ୍କର ମିଳୁନି ନା ମୋର ଗୋଟେ କରିଦେଉନାହାନ୍ତି ନା ହୁଣ୍ଡି ଝିଅ ତାର କିଛି କରେଇ ଦେଉନାହାନ୍ତି।
ବାରମ୍ବାର ସ୍ଥାନୀୟ ଜନପ୍ରତିନିଧିଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ଶେଷରେ ହତାଶ ହେଲେ ସିନା ବୃଦ୍ଧା ବାପା ଜଣଙ୍କ, ହେଲେ ମୃତ ପୁଅର ସହାୟତା ରାଶି ତାଙ୍କୁ ମିଳିପାରିଲା ନାହିଁ। ସେପଟେ ଲକ୍ଷ୍ମୀଧର ଜଣେ ବାଦ୍ୟ କଳାକାର ହୋଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କଳାକାର ଭତ୍ତାଟିଏ ମିଳିନାହିଁ। ଏପଟେ ଏକମାତ୍ର ରୋଜଗାରିଆ ପୁଅର ଅକାଳ ବିୟୋଗରେ ବୃଦ୍ଧ ବାପା ମା ଭାଙ୍ଗି ପଡ଼ିଥିବା ବେଳେ ସହାୟତା ରାଶି ନ ମିଳିଥିବାରୁ ଯେପରି ବୃଦ୍ଧ ବାପା ମାଙ୍କ କ୍ଷେତ୍ରରେ ଏ ଅଫିସରୁ ସେ ଅଫିସ ଦୌଡ଼ିବା ସବୁ ଦୁଃଖଠାରୁ ବଳିଯାଇଛି। ତେବେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ କହିଛନ୍ତି ଯେ ସେ ଲକ୍ଷ୍ମୀଧରଙ୍କର ସମସ୍ତ ଘଟଣା ଜାଣିଛନ୍ତି ଏବଂ କିଛି ଟେକ୍ନିକାଲ ଅସୁବିଧା ହେତୁ ତାଙ୍କୁ ଏହି ସହାୟତା ରାଶି ମିଳିପାରିନାହିଁ। ତେଣୁ ଆସନ୍ତା 15 ଦିନ ଭିତରେ ଲକ୍ଷ୍ମୀଧରଙ୍କୁ ସମସ୍ତ ସହାୟତା ରାଶି ମିଳିଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ପୁଅ ମଲେଣି 2 ବର୍ଷ ହେଲାଣି। ଗୋଟିଏ ପୁଅ ଥିଲେ। ପୁଅ ମଲା ପରେ ତାଙ୍କର ଗୋଟେ ଲେବର କାର୍ଡ଼ରେ ଗୋଟେ କ'ଣ ପଇସା ମିଳିବାର ଥିଲା, ସେ 2,05,000। ସେ ବ୍ଲକ ଯାଇଥିଲେ, ବ୍ଲକରେ ଯେଉଁ ଡେମୋ ଚେକ୍ ତାଙ୍କୁ ଦିଆହେଇଥିଲା। ତାପରେ ଆଉ ସେ ପଇସା କହିଥିଲେ ଆମେ ଯାଇକିନି 2 ଦିନ 3 ଦିନ ପରେ ନେଇ ଘରେ ଦେଇ ଆସିବୁ। ଏପର୍ଯ୍ୟନ୍ତ ହେଲା ସେ ପଇସା ସେମାନେ ପାଇନାହାନ୍ତି ଏବଂ ସିଏ ଏବେ ଦୟନୀୟ ଅବସ୍ଥାରେ ବି ଚଳୁଛନ୍ତି ଘରେ। ଆପଣ ଦେଖିପାରୁଥିବେ ତାଙ୍କ ଘର ଅବସ୍ଥା କେମିତି ଅଛି। ଆଉ ସେ ହଁ, ସେ ବି ଏଇନା ଭଲ କଳାକାର, ଗ୍ରାମାଞ୍ଚଳରେ ତାଙ୍କର ନାଁ ଅଛି। ସେ ଭଲ ତବଲା ବାୟକ ମଧ୍ୟ, କିନ୍ତୁ କଳାକାର ଭତ୍ତା ବି ସେ ଏପର୍ଯ୍ୟନ୍ତ ହେଲା ପାଇନାହାନ୍ତି। କିନ୍ତୁ ନାଁ ଆସିଛି, କିନ୍ତୁ ପଇସା ବି ସେଇ ବାବଦରେ ପାଇନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା କେତେ ଦୂର ନିଜର ପ୍ରତିଶ୍ରୁତି ପାଳନ କରୁଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ଆଉ କେବେ ମିଳୁଛି ପୁତ୍ର ହରା ବୃଦ୍ଧ ବାପା ମାଙ୍କୁ ମୃତ ପୁଅର ଅନୁକମ୍ପା ରାଶି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।